ନମସ୍କାର, ଜୟ ଜଗନ୍ନାଥ। 2023 ଶେଷ ହେବାକୁ ଯାଉଛି, 2024 ଆସିବାକୁ ଯାଉଛି। ତ ଆଜିଠାରୁ 2024 ଶେଷ ପର୍ଯ୍ୟନ୍ତ ଏଇ ପାଞ୍ଚ ରାଶିର ଭାଗ୍ୟ ବା ରାଜଯୋଗ ରହିଛି। ଦେଖନ୍ତୁ, ନଜର ପକାଇବା ଯେ ଏଇ କେଉଁ କେଉଁ ରାଶି ଗୁଡ଼ିକର 2024ର ବର୍ଷ ସାରା ରାଜଯୋଗ ରହୁଛି। ଦେଖନ୍ତୁ, 2023 ଶେଷ ହେବାକୁ ଯାଉଛି, 2 ମାସ ପରେ ବର୍ଷ ଶେଷ ହେବ। 2024 କିପରି କଟିବ, କାହାର ଭାଗ୍ୟ ବଦଳିବ, କାହାର ଭାଗ୍ୟ ଜଳିବ, ତା ସହିତ ଲୋକଙ୍କର କୌତୂହଳ ବୃଦ୍ଧି ପାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆସନ୍ତା ବର୍ଷ ଅର୍ଥାତ୍ 2024 ମସିହା ପାଞ୍ଚ ରାଶି ପାଇଁ ଏକ ଉତ୍ତମ ସମୟ ହେବ। ଭାଗ୍ୟ ଜଳିବ, ବର୍ଷ ସାରା ଟଙ୍କା ଆସିବ। ଦେଖନ୍ତୁ, ପ୍ରଥମ ରାଶି ମେଷ ରାଶି। ବହୁତ ଶୁଭ ସମୟ, ବିପୁଳ ଆର୍ଥିକ ଲାଭ ପାଇପାରନ୍ତି। ଏହି ସମୟରେ ସମ୍ପତ୍ତି ମଧ୍ୟ ସେ କିଣିପାରନ୍ତି, ଜମି ମଧ୍ୟ କିଣିପାରନ୍ତି, ବିକ୍ରୟ ମଧ୍ୟ କରିପାରନ୍ତି। ଅଟକି ରହିଥିବା କାର୍ଯ୍ୟ ସମାପ୍ତ ହେବ। କ୍ୟାରିୟର ପାଇଁ ବହୁତ ଭଲ ସମୟ। ଚାକିରି ଖୋଜୁଥିବା ବ୍ୟକ୍ତି ପାଇଁ ଏହି ବର୍ଷଟି ତାଙ୍କ ପାଇଁ ପୁରା ସମ୍ପୂର୍ଣ୍ଣ ସୁବର୍ଣ୍ଣ ସୁଯୋଗ। ଆପଣଙ୍କ ବ୍ୟବସାୟ ବହୁତ ଭଲ ଚାଲିବ। ନୂତନ ପ୍ରକଳ୍ପ ବା ନୂତନ ବ୍ୟବସାୟରେ ଆପଣ ଯୋଗ ଦେଇପାରନ୍ତି। ଅଟକିଥିବା ଟଙ୍କା ଫେରସ୍ତ ପାଇବେ। ବୃହସ୍ପତି ଓ ଶନିଙ୍କ 2024 ଆପଣଙ୍କର ସାହାଯ୍ୟକାରୀ ହେବ। ଆୟ ବୃଦ୍ଧି ପାଇବ। ପ୍ରତିଯୋଗୀ ଛାତ୍ରଛାତ୍ରୀ ପାଇଁ ଏହି ବର୍ଷଟି ବହୁତ ଭଲ। ଦ୍ୱିତୀୟ ରାଶି ହେଲା କନ୍ୟା। ଭାଗ୍ୟ ଆପଣଙ୍କ ସହିତ ଭଲ ରହିବ। ତୁମେ ଯାହା ବି କର, ତୁମେ ସଫଳ ହେବ। ଉଭୟ ହାତରେ ବହୁତ ଟଙ୍କା ଆସିବ। ହଠାତ୍ ଧନପ୍ରାପ୍ତର ସୁଯୋଗ ରହିଛି। ଦୀର୍ଘଦିନ ଧରି ଆପଣ କୌଣସି ରୋଗରୁ ମୁକ୍ତି ପାଇବେ। ଆପଣ ବିଦେଶ ଯିବାର ସୁଯୋଗ ମଧ୍ୟ ଅଛି। କର୍ମଚାରୀମାନେ ନୂତନ ସୁଯୋଗ ପାଇବେ। ବ୍ୟବସାୟ ବିସ୍ତାର ପାଇଁ ଯୋଜନା କରିପାରନ୍ତି। ଏହି ସମୟରେ ଏକ କାର୍ ବା ଘର ମଧ୍ୟ ଆପଣ କିଣିପାରନ୍ତି। ଆଇନଗତ ମାମଲାରେ ଥିବା ସେହି ସମସ୍ୟାଟି ଆପଣ ଜିତିପାରନ୍ତି। ବିବାହିତ ଜୀବନ ଭଲ ହେବ। ପ୍ରେମ ସାଥୀଙ୍କ ସହ ମଧ୍ୟ ଭଲ ସମ୍ପର୍କ ରହିବ। ତୁଳା, ଜୀବନରେ ଟଙ୍କା ବର୍ଷା ହେବ। ତୁମ ଭାଗ୍ୟବାନ ବୋଲି ବିବେଚନା କରାଯିବ। ଅପ୍ରତ୍ୟାଶିତ ଭାବରେ ଆପଣଙ୍କର ବିରାଟ ସମ୍ପତ୍ତିର ମାଲିକାନା ହୋଇପାରିବେ। ଯେଉଁମାନେ ଘର ଓ ଜମି ବିଷୟରେ ଚିନ୍ତା କରୁଛନ୍ତି, ସେମାନଙ୍କର ସ୍ୱପ୍ନ ଏହି ବର୍ଷ ପୂରଣ ହେବ। ନୂଆ ବର୍ଷରେ ଆପଣ ଅନେକ ଥର ଭଲ ଖବର ପାଇବେ। ଏହି ବର୍ଷ ଚାକିରି ଖୋଜୁଥିବା ଲୋକଙ୍କ ପାଇଁ ସମୃଦ୍ଧତା ଆଣିଥାଏ। ଅଫିସରେ ତୁମର କାମ ପ୍ରଶଂସିତ ହେବ। ସହକର୍ମୀମାନଙ୍କ ସହିତ ଭଲ ସମ୍ପର୍କ ରହିବ। ଆପଣ ବ୍ୟବସାୟରେ ଭଲ ଲାଭ ପାଇବେ। ପାରିବାରିକ ସମସ୍ୟା ମଧ୍ୟ ସମାଧାନ ହେବ। ଚାକିରି, ସନ୍ତାନ ଆଉ ପଦୋନ୍ନତିରେ ମଧ୍ୟ ସମ୍ଭାବନା ଅଛି। ଆପଣଙ୍କ ଟଙ୍କା ସଞ୍ଚୟ ମଧ୍ୟ ଭଲ ହେବ। ବିଛା, ବହୁତ ଭଲ ସମୟ, ଟଙ୍କା ଆସିବ। 2024 ବର୍ଷ ବିଛା ପାଇଁ ନୂତନ ଦାୟିତ୍ୱ ଆଣିବ। ଆପଣ ବିଦେଶ ଯିବାର ସୁଯୋଗ ମଧ୍ୟ ପାଇପାରନ୍ତି। କର୍ମଚାରୀମାନେ ନୂତନ ସୁଯୋଗ ପାଇବେ। ଏହି ସମୟ ମଧ୍ୟରେ ସେମାନେ ଯାହା କରନ୍ତି, ସେମାନେ ସଫଳତା ପାଇବେ। ବ୍ୟବସାୟ ବିସ୍ତାର ପାଇଁ ଯୋଜନା ମଧ୍ୟ ଆପଣ କରିପାରନ୍ତି। ଏହି ସମୟରେ ଏକ କାର୍ ଓ ଘର କିଣିବାର ଯୋଗ ଅଛି। ଆଇନଗତ ମାମଲାରେ ଥିବା ସେଇ ଦେଶବାସୀ ମଧ୍ୟ ଆପଣ ଜିତିପାରନ୍ତି। ଅଟକା ଯାଇଥିବା ଟଙ୍କା ଫେରସ୍ତ ଆପଣ ପାଇବେ। ଏହି ବର୍ଷ ଆପଣଙ୍କର ସବୁ ସମ୍ପର୍କ ମଧ୍ୟ ସୁଦୃଢ଼ ରହିବ। ପଞ୍ଚମ ରାଶି ହେଲା କୁମ୍ଭ। ବିପୁଳ ଅର୍ଥ ପାଇବାର ସମ୍ଭାବନା ଅଛି। ଅଫିସରେ କୁମ୍ଭର ଅଫିସରେ ଆପଣଙ୍କର କାମ ପ୍ରଶଂସିତ ହେବ। ସହକର୍ମୀମାନଙ୍କ ସହିତ ଭଲ ସମ୍ପର୍କ ରହିବ। ଆପଣ ବ୍ୟବସାୟରେ ଭଲ ଲାଭ ପାଇବେ। ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କର ଭଲ ରହିବ। ପାରିବାରିକ ସମସ୍ୟା ସମାଧାନ ହେବ। ଚାକିରି ସ୍ଥାନାନ୍ତର ମଧ୍ୟ ଆପଣଙ୍କର ଘଟିପାରେ ବା ପଦୋନ୍ନତି ମଧ୍ୟ ଘଟିପାରେ। ଏଥର ଆପଣଙ୍କୁ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। 2024 ମସିହା କୁମ୍ଭ ରାଶି ପାଇଁ ବହୁତ ଭଲ। ପରିଶ୍ରମ ଓ ଏକାଗ୍ରତା ସାହାଯ୍ୟରେ ସଫଳତା ଶିଖରରେ ଆପଣ ପହଞ୍ଚିବେ। ପରିବାରରେ ଏକ ନୂତନ ସଦସ୍ୟ ମଧ୍ୟ ଆପଣଙ୍କୁ ଆସିପାରନ୍ତି। ଜୟ ଜଗନ୍ନାଥ।